ଲଗାତାର ଭାବେ ଆମେ ଦେଖେଇ ଚାଲିଛେ ତିତଲି ସମ୍ପର୍କିତ ଅପଡେଟ୍। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଓଡିଶା ଅତିକ୍ରମ କଲା ତିତଲି, ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁଇଛି ବାତ୍ୟା। ଏକ ସୌଭାଗ୍ୟର ଖବର ବର୍ତ୍ତମାନ ସମୟରେ କୁହାଯାଇପାରେ, ସେଇଭଳି ଏକ ବିପଦ ଟଳିଛି। ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁ ହୋଇଛି ତିତଲି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 140ରୁ 150 କିଲୋମିଟର। ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏଁ ଲାଗି ରହିବ ବର୍ଷା। ଉପକୂଳ, ଦକ୍ଷିଣ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। ପବନର ବେଗ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ରହିବ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 140ରୁ 150 କିଲୋମିଟର ରହିବ। ଓଡିଶା ଅତିକ୍ରମ କରିଛି ବାତ୍ୟା ତିତଲି। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ମୁହାଁ ହୋଇଛି ଏବଂ ପ୍ରଭାବରେ ପବନର ବେଗ ମଧ୍ୟ ରହିଛି। ଉପକୂଳ, ଦକ୍ଷିଣ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ରହିଛି। ପଶ୍ଚିମବଙ୍ଗ ମୁହାଁଇଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତଲି, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା। ତିତଲି ଆସିଲା ଏବଂ ଲ୍ୟାଣ୍ଡିଂ କଲା ବା ସ୍ଥଳଭାଗ ଛୁଇଁଲା। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ଆଡ଼େ ମୁହାଁଇଛି ବା ଓଡିଶା ଅତିକ୍ରମ କରିଛି। ଗୋପାଳପୁର ଉପକୂଳ ଅତିକ୍ରମ ମଧ୍ୟ କରିସାରିଛି। ଏ ସୂଚନା ଯାହା ଅପଡେଟ୍ ଆମକୁ ଆସୁଛି, ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏଁ ଲାଗି ରହିବ ବର୍ଷା ବା ଆମ ପାଇଁ ଡେଞ୍ଜର ବା ବିପଦର ସମୟ ଅତିକ୍ରମ କରିଛି ବୋଲି କୁହାଯାଇପାରେ। ସୌଭାଗ୍ୟବଶତଃ ସମସ୍ତଙ୍କର ଏ ପ୍ରାର୍ଥନା ଥିଲା ଜଗନ୍ନାଥଙ୍କ ଧାମରେ ଏଭଳି ଏକ ବଡ଼ ଧରଣର ବିପଦ ନ ହଉ ବା ଏଭଳି ଏକ ବଡ଼ ଧରଣର ବିପଦରୁ ସମସ୍ତେ ଟଳି ଯାଆନ୍ତୁ ବା ବର୍ତ୍ତି ଯାଆନ୍ତୁ। ଏ ଖବର ସତ ପ୍ରମାଣିତ ହେଇଛି ଯେ ଗୋପାଳପୁର ଉପକୂଳ ଅତିକ୍ରମ କରିସାରିଛି, ଓଡିଶା ଉପକୂଳ ଅତିକ୍ରମ କରିସାରିଛି ସମ୍ଭାବ୍ୟ ବାତ୍ୟା ତିତଲି। ଏବଂ ଏ ବାତ୍ୟାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା ଥିଲା, ସମସ୍ତଙ୍କ ଭିତରେ ଭୟ ଥିଲା, ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା, ଏଇଥିପାଇଁ ଯେ ପ୍ରକୃତରେ ଏଭଳି ଏକ ବାତ୍ୟା ଲୋକଙ୍କର ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି କରିବନି ତ। ସେଭଳି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନି। ଓଡିଶା ଉପକୂଳ ଅତିକ୍ରମ କରିଛି, ପଶ୍ଚିମବଙ୍ଗ ମୁହାଁଇଛି ସାମୁଦ୍ରିକ ଝଡ଼ ତିତଲି। ସିଧାସଳଖ ଯିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କାର୍ଯ୍ୟାଳୟକୁ। ନିରୁପମା ବେହେରା ଅଛନ୍ତି ଆମ ସହିତ ପ୍ରତିନିଧି। ନିରୁପମା, ବିପଦ ଟଳିଛି ଗୋଟିଏ ବାକ୍ୟରେ ଏ କଥାକୁ କୁହାଯାଇପାରେ କି ପାଣିପାଗ ବିଜ୍ଞାନ କେନ୍ଦ୍ରର କାର୍ଯ୍ୟାଳୟରୁ?
ନିଶ୍ଚିତ ଭାବରେ ଅବିନାଶ, ଯଦି ଆମେ କହିବା ଯେ ଓଡିଶାରୁ ବିପଦ ଟଳିଛି ଏବଂ ଯୋଉ ବାତ୍ୟା ତିତଲି ତାହା ପଶ୍ଚିମବଙ୍ଗ ମୁହାଁ ହୋଇଛି ଏବଂ ସ୍ଥଳଭାଗରେ ହିଟ୍ କରିବା ପରେ ଏହା କ୍ରମେ ଦୁର୍ବଳ ହେବ ବୋଲି ମଧ୍ୟ ଯାହା ସ୍ପଷ୍ଟ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ପଶ୍ଚିମବଙ୍ଗ ମୁହାଁ ହେବ ସତ, କିନ୍ତୁ ଏହା କ୍ରମେ ଦୁର୍ବଳ ହେବ। ଯେଉଁଭଳି ଭାବରେ ହେଭି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେଇଥିଲା, ଧୀରେ ଧୀରେ ଏହା ସାଇକ୍ଲୋନିକ ଷ୍ଟର୍ମ ଏବଂ ତାପରେ ଡିପ୍ ଡିପ୍ରେସନ ଏବଂ ଡିପ୍ରେସନର ରୂପ ନେଇ ଯେଉଁଭଳି ଭାବରେ ଲୋ ପ୍ରେସର ଥିଲା, ଲୋ ପ୍ରେସରର ରୂପ ଧାରଣ କରିବ। କିନ୍ତୁ ପଶ୍ଚିମବଙ୍ଗ ମୁହାଁ ହୋଇଛି। ଆମେ ଯଦି କହିପାରିବା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ସକାଳ ପ୍ରାୟ 4:30 ସମୟରେ ଏହା ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ ଗୋପାଳପୁରର ଦକ୍ଷିଣ ପଶ୍ଚିମ ଠାରୁ ପଲାସା ନିକଟରେ ଏହା ହିଟ୍ କରିଥିଲା, ସ୍ଥଳଭାଗ ଛୁଇଁଥିଲା ବୋଲି ଆମେ କହିପାରିବା। ସ୍ଥଳଭାଗ ଛୁଇଁବା ପରେ ଏହା ପଶ୍ଚିମବଙ୍ଗ ମୁହାଁ ହୋଇଛି। ସେଇ ସମୟରେ ପାଖାପାଖି ଗୋପାଳପୁରରେ ଆମେ ଯଦି କହିପାରିବା, ସେଇ ସମୟରେ ପବନର ବେଗ ଥିଲା 140ରୁ 150 କିଲୋମିଟର ବେଗରେ ପବନ ବହିଥିଲା। ଏବେ ଯାହା ପବନର ବେଗ ରହିଛି ଗୋପାଳପୁରରେ ବି ଆମେ କହିପାରିବା 102 କିଲୋମିଟର ବେଗରେ ପବନ ବହୁଛି ଏବଂ ଯାହା ତିତଲିର ଗତି ଯଦି ଆମେ କହିବା ପଶ୍ଚିମବଙ୍ଗ ମୁହାଁ ହଉଛି, ତାହା ଘଣ୍ଟା ପ୍ରତି ଏବେ 14ରୁ 15 କିଲୋମିଟର ବେଗରେ ଗତି କରୁଛି ବୋଲି ଆମେ କହିପାରିବା।
କିନ୍ତୁ ନିରୁପମା, କଥା ହଉଛି ଯେ କାହିଁକି ପ୍ରକୃତରେ ସ୍ଥଳଭାଗ ଛୁଇଁଲା ପରେ ଦୁର୍ବଳ ହେଇଗଲା ବା ଟିକେ କମିଲା ତାର ବେଗ ଏବଂ କାହିଁକି ପଶ୍ଚିମବଙ୍ଗ ଆଡେ ମୁହାଁଇଲା ବା ଓଡ଼ିଶାରେ ସେମିତି କୌଣସି କ୍ଷୟକ୍ଷତି କଲା ନାହିଁ, ଇଏ ପ୍ରକୃତରେ ରିଜନ କିଛି ଦେଇପାରୁଛି କି ପାଣିପାଗ ବିଜ୍ଞାନ କେନ୍ଦ୍ର?
ଯାହା ମୂଳରୁ ହିଁ କୁହାଯାଇଥିଲା ଯେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହୋଇଛି ତାହା ଜଳଭାଗରେ ହିଁ ଅଧିକ ଶକ୍ତିଶାଳୀ ହୋଇଥାଏ ଏବଂ ତାର ଗତି କୁହାଯାଉଥିଲା ଯେ ଗତିକୁ ଯାହା ସେମାନେ ଲକ୍ଷ୍ୟ କରିଥିଲେ ନିଶ୍ଚିତ ଭାବରେ ଓଡିଶାର ଗୋପାଳପୁର ନିକଟରେ ହିଁ ଛୁଇଁବ ବୋଲି ମୂଳରୁ ହିଁ କୁହାଯାଇଥିଲା। ତ ଗୋପାଳପୁରରୁ ସାଉଥ ୱେଷ୍ଟ ଆମେ ଯଦି କହିବା ଦକ୍ଷିଣ ପଶ୍ଚିମ ପଲାସା ନିକଟରେ ଏହା ଛୁଇଁଛି, ସ୍ଥଳଭାଗକୁ ଛୁଇଁଛି। ତେଣୁ ଓଡିଶା ବା ଗୋପାଳପୁରରେ ଆମେ ଯେଉଁଭଳି କହୁଥିଲେ ଉପକୂଳ ଓଡିଶାରେ କ୍ଷୟକ୍ଷତି କରିବ, ତାଣ୍ଡବ ରଚିବ, ସେ ସବୁ କିଛି କରିନାହିଁ। ଯାହା ସେମାନେ ସାମାନ୍ୟ ଏପଟ ସେପଟ ହୋଇଛି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଗୋପାଳପୁରରେ ନୁହେଁ, ପଲାସା ନିକଟରେ ତାହା ସ୍ଥଳଭାଗକୁ ଛୁଇଁଛି। ତେଣୁ ଓଡିଶାରେ ଏହାର ପ୍ରଭାବ ଏତେ ମାତ୍ରାରେ ଦେଖାଯାଇନାହିଁ।
କିନ୍ତୁ ନିରୁପମା, ପଶ୍ଚିମବଙ୍ଗରେ କଣ ପ୍ରଭାବ ପକେଇବ, ଇଏ ସୂଚନା କିଛି ଆସୁଛି କି ନା ଯେତେବେଳେ ଅଧିକ ଗତି କରୁଛି ତାର ବେଗ କମିବ ବା?
ଦେଖନ୍ତୁ, ପଶ୍ଚିମବଙ୍ଗ ଯାହା ମୂଳରୁ କହୁଥିଲେ ଅବିନାଶ, ନିଶ୍ଚିତ ଭାବରେ ଅବିନାଶ ଯାହା କହୁଥିଲି ଯେ ଥରେ ସ୍ଥଳଭାଗ ଛୁଇଁବା ପରେ ନିଶ୍ଚିତ ଭାବରେ ବାତ୍ୟା ଦୁର୍ବଳ ହୋଇଥାଏ, ଏକଥା ସ୍ପଷ୍ଟ। ସ୍ଥଳଭାଗ ଛୁଇଁ ଗତି କରିବା ପରେ ଏହା ଧୀରେ କ୍ରମେ ଦୁର୍ବଳ ହୋଇଥାଏ। ଯେଉଁଭଳି କହୁଥିଲି ଯେ ହେଭି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଥିଲା, ତାହା ଏବେ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। ଧୀରେ ଧୀରେ ଡିପ୍ ଡିପ୍ରେସନ ଏବଂ ଡିପ୍ରେସନ, ତାପରେ ଲୋ ପ୍ରେସର ରୂପ ନେଇଯିବ ଏବଂ କ୍ରମେ ଏହା ଦୁର୍ବଳ ହୋଇଯିବ। ଏଣୁ ପଶ୍ଚିମବଙ୍ଗରେ ମଧ୍ୟ କେବଳ ବର୍ଷା ହେବ ବୋଲି ଯାହା କୁହାଯାଉଛି। ଓଡ଼ିଶା ଆଡ଼ମୁହାଁ ହେବା ପରେ ପଶ୍ଚିମବଙ୍ଗକୁ ଏହା ଯୋଉ ମୁହାଁ ହେବ, ଏହା କେବଳ ବର୍ଷା କରାଇବ। ପବନର ବେଗ ଯଦିଓ ରହିବ, କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ। ସମୁଦ୍ରରେ ଜୁଆର ମଧ୍ୟ ଉଠିବ, କୌଣସି ବିଶେଷ କ୍ଷୟକ୍ଷତି କରିବ ନାହିଁ, କାରଣ ଏହା କ୍ରମେ ଦୁର୍ବଳ ହେବ।
ନିରୁପମା, ପବନ ବେଗ କେତେ ରହିବ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯଦି କହିବା, ଏବଂ ବର୍ଷା କେତେ ସମୟ ହେବ ବା କେତେ ସମୟ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ, ନା ବିପଦ ଟଳିଛି ଖାଲି ବର୍ଷା ହେବ?
ଦେଖନ୍ତୁ, ଆସନ୍ତା 24, ନିଶ୍ଚିତ ଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଯାହା କୁହାଯାଉଛି ବର୍ଷା ହେବ, କିନ୍ତୁ 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଯାହା ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଅଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା କୁହାଯାଉଛି। କାରଣ ସାଧାରଣତଃ ଲଘୁଚାପରେ ମଧ୍ୟ ଯେତେବେଳେ ଡିପ୍ରେସନ ବା ଅବପାତର ରୂପ ନିଏ, ସେତେବେଳେ ମଧ୍ୟ ବର୍ଷା ହୁଏ। ତ ଏହା ଏପର୍ଯ୍ୟନ୍ତ ସାଇକ୍ଲୋନିକ ଷ୍ଟର୍ମର ରୂପରୁ ବାହାରି ନାହିଁ କିମ୍ବା ଡିପ୍ରେସନ ରୂପ ନାହିଁ। ଏଣୁ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିବ। ଯେଉଁଭଳି ଭାବରେ କହୁଥିଲି ଯେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଦକ୍ଷିଣ ଓଡ଼ିଶାର ମଧ୍ୟ କନ୍ଧମାଳ, ରାୟଗଡ଼ା, ବିଭିନ୍ନ ସ୍ଥାନରେ, ନବରଙ୍ଗପୁର, କୋରାପୁଟ ସମସ୍ତ ସ୍ଥାନରେ ବର୍ଷା ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ପବନର ବେଗ ମଧ୍ୟ ଆଜି 24 ଘଣ୍ଟା ପର୍ଯ୍ୟନ୍ତ 60ରୁ 90 କିଲୋମିଟର ବେଗରେ ଗତି କରିବ।
ଇଏ ପବନ ନିରୁପମା ପ୍ରକୃତରେ କଣ କ୍ଷତି କରିପାରେ?
ସମୁଦ୍ରରେ ମଧ୍ୟ ଜୁଆର ଆସିବ। ଦେଖନ୍ତୁ, 60ରୁ 90 କିଲୋମିଟର ପବନ ବହିବା ସହ କୌଣସି ପ୍ରକାର କ୍ଷୟକ୍ଷତିର ଆକଳନ କରାଯାଉ ନାହିଁ କିମ୍ବା କୌଣସି ପ୍ରକାର ବିଶେଷ କ୍ଷତି କରିବ ନାହିଁ ବୋଲି ଯାହା କୁହାଯାଇଛି। ଧୀରେ ଧୀରେ ଏହି ପବନ ମଧ୍ୟ କମିବ, କିନ୍ତୁ 11:30 ପର୍ଯ୍ୟନ୍ତ ଆମେ ଯଦି କହିବା ପବନର ବେଗ ଏଣିକି ଆଉ ବଢିବ ବୋଲି ଯାହା କୁହାଯାଉଛି। ଯଦିଓ ସ୍ଥଳଭାଗ ଛୁଇଁ ସାରିଛି, ପବନର ବେଗ ବଢିବ ଏବଂ ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ମଧ୍ୟ ପବନର ବେଗ ବଢିବ। ଏପରିକି ଭୁବନେଶ୍ୱରରେ ମଧ୍ୟ କୁହାଯାଉଛି, ତାର ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ପବନର ବେଗ ବଢିବ, କିନ୍ତୁ ବିଶେଷ କ୍ଷୟକ୍ଷତି କରିବ ନାହିଁ।
ନିରୁପମା, ଗୋପାଳପୁରରେ ଯଦି କହିବା 126 କିଲୋମିଟର ଆପଣ ପ୍ରଥମେ କହୁଥିଲେ, ତାପରେ 102 କୁ ଖସିଥିଲା, ଏବେ ପବନ କେତେ ଅଛି ଗୋପାଳପୁରରେ ଟିକେ କୁହାଯାଇପାରେ କି?
ଯାହା ତାଜା ଚିତ୍ର ଅଛି ଆମ ପାଖରେ ଏପର୍ଯ୍ୟନ୍ତ ଅବିନାଶ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ବର୍ତ୍ତମାନର ପବନର ବେଗ ରହିଛି 102 କିଲୋମିଟର। ସେଇଭଳି ଭାବରେ କଳିଙ୍ଗପଟ୍ଟନମରେ 56 କିଲୋମିଟର ବେଗରେ ବହୁଛି ପବନ ବହୁଛି। ତ ଏଣିକି କମିବ ବୋଲି ଯାହା କୁହାଯାଉଛି। ସ୍ଥଳଭାଗ ଛୁଇଁ ସାରିଛି, ବାତ୍ୟାର ପ୍ରଭାବ ମଧ୍ୟ କମିବ, ତିତଲିର ପ୍ରଭାବ କମିବ, ପବନର ବେଗ ମଧ୍ୟ କମିବ 24 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ବର୍ଷା ଜାରି ରହିବ। ଯେ ପଶ୍ଚିମବଙ୍ଗ ମୁହାଁ ହେଲେ ବି ଓଡ଼ିଶାର ପଡୋଶୀ ରାଜ୍ୟ ଯେହେତୁ ହୋଇଥାଏ, ଗାଙ୍ଗେଟିକ ୱେଷ୍ଟବେଙ୍ଗଲ ଦେଇ ଯୋଉ ଟ୍ରାପ୍ ଲାଇନ୍ ଯିବ, ସେଥିରେ ମଧ୍ୟ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ରହିବ ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ। ବିଶେଷ କରି ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ ଏବଂ 60ରୁ 90 କିଲୋମିଟର ପର୍ଯ୍ୟନ୍ତ ପବନ
ଯଦି ଜିଲ୍ଲାକୁ ହିସାବ କରିବା ନିରୁପମା, କେତେ ଜିଲ୍ଲାକୁ ବର୍ଷା ଛୁଇଁବ ବା ବର୍ଷା ଜନିତ ପବନ ମଧ୍ୟ ରହିବ, ଏ ଆକଳନ ବା ଏ କଥା ମଧ୍ୟ ସେମାନଙ୍କ ଭିତରେ ଅଛି?
ଯାହା କୁହାଯାଉଛି, ଓଡ଼ିଶାରେ ସମସ୍ତ ରାଜ୍ୟରେ ବର୍ଷା ରହିବ, ପ୍ରାୟ ସମସ୍ତ ରାଜ୍ୟରେ ବର୍ଷା ରହିବ ବୋଲି କୁହାଯାଉଛି 48 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲା, ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଯାହା କୁହାଯାଉଛି ଅଧିକ ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାରେ ପବନ ବି ଅଧିକ ରହିବ ଏବଂ ସମୁଦ୍ରରେ ଜୁଆର ମଧ୍ୟ ଅଧିକ ରହିବ। ସମୁଦ୍ରକୁ ସେଥିପାଇଁ ଯାହା ମୂଳରୁ ହିଁ ବାରଣ କରାଯାଇଛି, ଆଜି ମଧ୍ୟ ସେଇଭଳି ଭାବରେ ସମୁଦ୍ର ଅଶାନ୍ତ ରହିବ ବୋଲି କୁହାଯାଉଛି। କିନ୍ତୁ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଆଜି ବର୍ଷା ହେବ ସାରା ରାଜ୍ୟରେ ବୋଲି ମଧ୍ୟ ଯାହା ଆଞ୍ଚଳିକ।
ନିରୁପମା, ଆଉ ଗୋଟେ କଥା ଯେ ମୁଁ ବ୍ରହ୍ମପୁର ସହିତ କଥା ହଉଥିଲି, ଶକ୍ତିଧର ରାଜଗୁରୁ କହୁଥିଲେ ଏବଂ ପାଣିପାଗ ବିଜ୍ଞାନୀ ସେଠି ମଧ୍ୟ ଯିଏ ଥିଲେ କହୁଥିଲେ ଯେ ପ୍ରକୃତରେ ଏ ଯୋଉ ତାର ଆଖି ଥିଲା ବା ସେଇ ତିତଲିର ଆଖି, ତାର ଯୋଉ ଡାଇମିଟର ରହିଥିଲା ସେ 20ରୁ 25 କିଲୋମିଟର ଇଏ ତାର ରହିଥିଲା ତାର ବ୍ୟାସାର୍ଦ୍ଧ ବା ବ୍ୟାସ ଯଦି କହିବା, କିନ୍ତୁ ବର୍ତ୍ତମାନ ସମୟରେ ତାର ଆଖି ଆସ୍ତେ ଆସ୍ତେ କମୁଛି କି, ଯେହେତୁ ତାର ବେଗ କମୁଛି, ତାର ପ୍ରଭାବ କମୁଛି, ଇଏ କଥା ଦେଖିବାକୁ ମିଳୁଛି, ପାଣିପାଗ ବୈଜ୍ଞାନିକ ନିକଟରୁ ଏ ସୂଚନା ଆସୁଛି।
ନିଶ୍ଚିତ ଭାବରେ ଯାହା ବ୍ରହ୍ମପୁରରୁ ମଧ୍ୟ ଖବର ଆସିଛି ସେଇ କଥା ଯେ ଧୀରେ ଧୀରେ କମିବାରେ ଲାଗିଛି, ଦୁର୍ବଳ ହବାରେ ଲାଗିଛି। ଯଦିଓ ଏହା ଏବେ ସାଇକ୍ଲୋନିକ ଷ୍ଟର୍ମ ରୂପ ନେଇନାହିଁ, କିନ୍ତୁ ସ୍ଥଳଭାଗରେ ଯେହେତୁ ହିଟ୍ କରିସାରିଛି ବା ଛୁଇଁ ସାରିଛି, ଏହା ଧୀରେ ଧୀରେ କମୁଛି। ଏହାର ପ୍ରଭାବ ମଧ୍ୟ ଏତେ ଓଡ଼ିଶା ଉପରେ ରହିବ ନାହିଁ ଏବଂ ଏଇ ଯୋଉ ଆଖି କଥା ଆପଣ କହୁଥିଲେ ତାହା ମଧ୍ୟ ଧୀରେ ଧୀରେ କମିବାରେ ଲାଗୁଛି, ସେ କଥା ମଧ୍ୟ କହିଛନ୍ତି। ଆମେ ମୋଟାମୋଟି ଭାବରେ ଅବିନାଶ କହିପାରିବା ଯେ ଓଡ଼ିଶାର ବିପଦ ଟଳିଛି ଏବଂ ଯୋଉ ବାତ୍ୟା ପଶ୍ଚିମବଙ୍ଗ ମୁହାଁ ହେଲେ ବି ଯେହେତୁ ସ୍ଥଳଭାଗ ଛୁଇଁ ସାରିଛି, ଏହା କ୍ରମେ ଦୁର୍ବଳ ହେବ। ଏଣିକି ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମରୁ ସାଇକ୍ଲୋନିକ ଷ୍ଟର୍ମ ରୂପ ନେବ, ତାପରେ ଡିପ୍ ଡିପ୍ରେସନ ଏବଂ ଡିପ୍ରେସନ ହୋଇ ଲୋ ପ୍ରେସର ରୂପ ନେବ। କିନ୍ତୁ ଲୋ ପ୍ରେସରର ପ୍ରଭାବରେ ପଶ୍ଚିମବଙ୍ଗ ଓ ଓଡ଼ିଶା ଉଭୟ ରାଜ୍ୟରେ ବର୍ଷା ଲାଗି ରହିବ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। ଆମେ ଯଦି କହିବା ବର୍ଷା ଓ ପବନ ଲାଗି ରହିବ।
ତ ନିରୁପମା, ଇଏ କଥା ସୂଚନା ଦେବା କି ଆମେ ଜନସାଧାରଣଙ୍କୁ ବା ଆମର ଦର୍ଶକମାନଙ୍କୁ ଯେ ଯେଉଁଭଳି ସ୍ତରରୁ ସେ ପ୍ରଥମେ ଉତ୍ପନ୍ନ ହେଇଥିଲା ବା ଯେଉଁଭଳି ସ୍ତରରୁ ତାର ସୃଷ୍ଟି ହେଇଥିଲା ଏବଂ ତାର ଶେଷ ସେଇଭଳି ସ୍ତରରେ ଯାଇକି ହବ?
ନିଶ୍ଚିତ ଭାବରେ ଅବିନାଶ, ଆଉ ଥରେ ଶୁଣିବା ପାଇଁ ଚାହିଁବି ପ୍ରଶ୍ନ।
ମୋର କହିବାର କଥା ଥିଲା ଯେ ଯେଉଁଭଳି ଭାବରେ ସେ ବାତ୍ୟାଟି ଉତ୍ପତ୍ତି ହେଇଥିଲା ତା ଶେଷ ସେଇଭଳି ରକମର ହବ।
ନିଶ୍ଚିନ୍ତ, ଯୋଉଭଳି ପ୍ରଥମେ ଲଘୁଚାପ ଘୂର୍ଣ୍ଣି ବଳୟ, ତାପରେ ଲଘୁଚାପ, ଲଘୁଚାପରୁ ଅବପାତର ରୂପ ନିଏ, ତାପରେ ଗଭୀର ଅବପାତର ରୂପ ନିଏ, ତାପରେ ସାଇକ୍ଲୋନିକ ଷ୍ଟର୍ମ ଆମେ କହିପାରିବା ଘୂର୍ଣ୍ଣିଝଡ଼, ତାପରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଏବଂ ଶେଷରେ ହେଭି ସାଇକ୍ଲୋନିକ ଷ୍ଟର୍ମ ଯାହା ରୂପ ନେଇଥିଲା ବୋଲି କୁହାଯାଉଥିଲା, ଯାହା 4:30ରେ ଲ୍ୟାଣ୍ଡଫଲ କରି ଅତିକ୍ରମ କରିସାରିଛି। ଧୀରେ ଧୀରେ ଏହା ଦୁର୍ବଳ ହଉଛି, ତ ଆମେ ହେଭି ସାଇକ୍ଲୋନିକ ଷ୍ଟର୍ମରୁ ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା। ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରୁଛୁ। ଧୀରେ ଧୀରେ ଦୁର୍ବଳ ହେବ ଏ ଲଘୁ ଯଦି କୁହାଯିବ ଇଏ ବାତ୍ୟା ତିତଲିର କଥା, କିନ୍ତୁ ଇଏ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି, ଯାହା ଅପଡେଟ୍ ସୂଚନା। ଓଡ଼ିଶା ପ୍ରତି ବିପଦ ଟଳିଛି ଯାହା ଗୋଟିଏ ଲାଇନରେ କୁହାଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ 24 ଘଣ୍ଟା ପର୍ଯ୍ୟନ୍ତ ବା ତାଠାରୁ କିଛି ଅଧିକ ସମୟ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର କଥା କୁହନ୍ତୁ, ଉପକୂଳ ଓଡ଼ିଶାର କଥା କୁହନ୍ତୁ ବା କେନ୍ଦ୍ରୀୟ ଓଡ଼ିଶାର କିଛି ଜାଗାରେ, କିନ୍ତୁ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ବର୍ଷା ରହିବ ଏବଂ ଅତି ପ୍ରବଳରୁ ବର୍ଷା ଏଇସବୁ ଜିଲ୍ଲାମାନଙ୍କରେ ହେବ, ଯେଉଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କଥା ମଧ୍ୟ କୁହାଯାଉଛି। ଏବଂ ପଶ୍ଚିମବଙ୍ଗ ମୁହାଁ ହୋଇଛି ବାତ୍ୟା ତିତଲି ଏବଂ ତାହା କ୍ରମଶଃ ଆସ୍ତେ ଆସ୍ତେ ଦୁର୍ବଳ ହେବ ଏବଂ ପବନର ସର୍ବାଧିକ ବେଗ ଯେତେବେଳେ ସେ ସ୍ଥଳଭାଗ ଛୁଇଁଥିଲା ପାଖାପାଖି 140 କିଲୋମିଟର ରହିଥିଲା, 140ରୁ 150 କିଲୋମିଟର ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବର୍ତ୍ତମାନ ସମୟରେ 60ରୁ 90 କିଲୋମିଟର ଭିତରେ ଆସୁଛି ଘଣ୍ଟା ପ୍ରତି ବେଗ ଏବଂ ପରବର୍ତ୍ତୀ ସମୟରେ ଏହା ଦୁର୍ବଳ ହେବ। ଇଏ ହେଉଛି ବର୍ତ୍ତମାନ ସମୟରେ ବାତ୍ୟା ତିତଲିର ସ୍ଥିତି ଯେ ପଶ୍ଚିମବଙ୍ଗ ମୁହାଁ ତିତଲି ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଥିଲା 140ରୁ 150 କିଲୋମିଟର। ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏଁ ଲାଗି ରହିବ ବର୍ଷା। ଉପକୂଳ, ଦକ୍ଷିଣ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ପଶ୍ଚିମବଙ୍ଗ ମୁହାଁ ତିତଲି। ଇଏ ସୂଚନା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ନିକଟରୁ ଅପଡେଟ୍ ହେଉଛି, ଯାହାକୁ ନେଇ ସମସ୍ତଙ୍କର ପ୍ରତୀକ୍ଷା ଥିଲା ଯେ ତିତଲି କିଭଳି ଭାବରେ ସ୍ଥଳଭାଗକୁ ଛୁଇଁବ, କ'ଣ କ୍ଷୟକ୍ଷତି କରିବ ଏବଂ ସମସ୍ତଙ୍କ ଭିତରେ ଆଶା ଆଶଙ୍କା ରହିଥିଲା। ସେ ଆଶଙ୍କା ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ଆଶଙ୍କାରୁ ଆମେ ବର୍ତ୍ତିଛନ୍ତି ବା ବଡ଼ ଧରଣର ବିପଦରୁ ବର୍ତ୍ତିଛନ୍ତି ବୋଲି କୁହାଯାଇପାରେ। ଲଗାତାର ଭାବରେ ରାତି ତମାମ ନନଷ୍ଟପ୍ ଆମେ କଭରେଜ ଦେଖେଇ ଚାଲିଛେ ଯେ କିଭଳି ଭାବରେ ତିତଲି ଓଡ଼ିଶା ଉପକୂଳକୁ ଛୁଇଁବ। ସବୁ ଜାଗାରେ ଆମର ପ୍ରତିନିଧିମାନେ ସଜାଗ ଅଛନ୍ତି, ସତର୍କ ଅଛନ୍ତି, ପ୍ରତି ମୁହୂର୍ତ୍ତର ଅପଡେଟ୍ ମଧ୍ୟ ଦେଉଛନ୍ତି ଆପଣମାନଙ୍କୁ ଯେ ତିତଲି କିଭଳି ଭାବରେ ଛୁଇଁବ। କିନ୍ତୁ ତିତଲିର ତାଣ୍ଡବ ସେଇଭଳି ଭାବରେ ଏତେ ସ୍ତରରେ ଦେଖାଯାଇ ନାହିଁ ଯାହା ଆକଳନ କରାଯାଉଥିଲା, କିନ୍ତୁ ଏହା ପଶ୍ଚିମବଙ୍ଗ ମୁହାଁ ହୋଇଛି। ଓଡ଼ିଶାରୁ ବର୍ତ୍ତମାନ ସମୟରେ ବିପଦ ଟଳିଛି, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ଏବଂ କିଛି ମାତ୍ରାରେ ପବନ ବା 60ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗ ବା 90 କିଲୋମିଟର ବେଗରେ ପବନ ବହିପାରେ। ତେବେ ସ୍ଥଳଭାଗ ଛୁଇଁଲା ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତଲି ଏବଂ ଗୋପାଳପୁର ଉପକୂଳ ଅତିକ୍ରମ କରିବ ତିତଲି। ସ୍ଥଳଭାଗରେ ପବନର ବେଗ ସର୍ବାଧିକ 165 କିଲୋମିଟର ରହିବା ଆଶଙ୍କା। ଏହାର ପ୍ରଭାବରେ ବର୍ଷା ଏବଂ ପବନ ମଧ୍ୟ ଲାଗି ରହିଛି। ଗଞ୍ଜାମର ଗୋପାଳପୁରରେ 130 କିଲୋମିଟର ବେଗରେ ପବନ ବହିଥିଲା, ଏ କଥା ମଧ୍ୟ ରହିଛି। ତିତଲି ପ୍ରଭାବରେ ଗୋପାଳପୁରରେ ଗଛ ଉପୁଡ଼ିବା ସହିତ ଘରର ଛପର ମଧ୍ୟ ଉଡ଼ିଯାଇଛି। ଗଜପତିର ପାରଳା ଖେମୁଣ୍ଡି ମୋହନା ରାସ୍ତାରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଯେ ଗୋପାଳପୁରରେ ଗଛ ଉପୁଡ଼ିବା ସହିତ ଘରର ଛପର ଉଡ଼ିଯାଇଛି। ଗଜପତିର ପାରଳା ଖେମୁଣ୍ଡି ମୋହନା ରାସ୍ତାରେ ଗଛ ଭାଙ୍ଗି ପଡ଼ିଛି, ଏ ହେଉଛି ଖବର। ଚନ୍ଦ୍ରଗିରିରେ ମୁଖ୍ୟ ରାସ୍ତାରେ ଗଛ ପଡ଼ିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତିତଲି ପ୍ରଭାବରେ ଆଜି ସନ୍ଧ୍ୟା ଯାଏଁ ବର୍ଷା ଏବଂ ପବନର ଆଶଙ୍କା ମଧ୍ୟ ରହିଛି। ଇଏ ହେଉଛି ଖବର ଆସୁଛି, କୋଉ ଜାଗାରେ ଗଛ, କୋଉ ଜାଗାରେ ଘର, ଏ ସମସ୍ତ ଉପୁଡ଼ି ପଡ଼ିଛି। ଏ ଖବର ବର୍ତ୍ତମାନ ସମୟରେ ଆମେ ଅପଡେଟ୍ କରୁଛୁ। ଏ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସ୍କ୍ରିନରେ ରହିଛି। ଶକ୍ତିଧର ରାଜଗୁରୁ ଅଛନ୍ତି, ସିଧାସଳଖ ଯିବା ବ୍ରହ୍ମପୁରକୁ। ଶକ୍ତିଧର, କିଭଳି ଭାବରେ ଦେଖୁଛନ୍ତି, ଏକ ବଡ଼ ଧରଣର ବିପଦରୁ ଆମେ ବର୍ତ୍ତିଛନ୍ତି, କିନ୍ତୁ ପ୍ରଭାବ ରହିବ ଆଗାମୀ ସମୟରେ 24 ଘଣ୍ଟା ପାଇଁ। ଇଏ 24 ଘଣ୍ଟା ପାଇଁ କେତେ ପ୍ରସ୍ତୁତ ପ୍ରଶାସନ, ଏ 24 ଘଣ୍ଟା ପାଇଁ କେତେ ପ୍ରସ୍ତୁତ ଲୋକ ଆଉ ଜିଲ୍ଲା?
ନିଶ୍ଚିତ ଭାବେ ଅବିନାଶ, ଯେହେତୁ ତିତଲି ନାମକ ଯେଉଁ ବାତ୍ୟାକୁ ନେଇକରି ଯେଉଁ ଆଗୁଆ ପ୍ରସ୍ତୁତି ଚାଲିଥିଲା, ବର୍ତ୍ତମାନ ଚ୍ୟାଲେଞ୍ଜ ଗୋଟେ ହେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ବା ରାଜ୍ୟ ସରକାରଙ୍କ ପାଇଁ। କାରଣ ପରବର୍ତ୍ତୀ ବାତ୍ୟା ପରବର୍ତ୍ତୀ ଯେଉଁ ଅଛି ତାକୁ କେମିତି ମୁକାବିଲା କରାଯାଉଛି ସେ ହେଉଛି ବଡ଼ ପ୍ରଶ୍ନ। କାରଣ ଗତ ରାତିରୁ ଯଦି କହିବା ଗୋପାଳପୁରଠାରେ ବର୍ଷା ପବନ ଲାଗି ରହିଥିଲା, ବର୍ତ୍ତମାନ ମଧ୍ୟ ପ୍ରବଳ ବର୍ଷା ଏବଂ ପବନ ହେଉଛି, ସମୁଦ୍ର ଅଶାନ୍ତ ରହିଛି। ଯେହେତୁ ବିଦ୍ୟୁତ ବିଭ୍ରାଟ ମଧ୍ୟ ରହିଛି, ଲୋକମାନଙ୍କୁ ଆଣି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ହେଉ କିମ୍ବା ସ୍କୁଲ ହେଉ କିମ୍ବା କଲ୍ୟାଣ ମଣ୍ଡପ ହେଉ, ସେମାନଙ୍କୁ ଆଣିକି ଥଇଥାନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଯେଉଁ ଗୋପାଳପୁରଠାରେ ଯେଉଁ ତିତଲି ନାମକ ବାତ୍ୟା ଯେଉଁ ସିଏ ସ୍ଥଳଭାଗକୁ ଛୁଇଁ ମାରିଥିଲା, ତାହା ଆଶଙ୍କା ଟଳି ଯାଇଛି। ସେ କଳିଙ୍ଗପାଟନମ ଆଡ଼କୁ ଯଦିଓ ମୁହାଇଛି, ତଥାପି ଏହାର ପ୍ରଭାବରେ ବର୍ତ୍ତମାନ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ବର୍ତ୍ତମାନ ବର୍ଷା ଯଦି ଦେଖିବା, ବର୍ଷା ବର୍ତ୍ତମାନ ଚାଲିଛି ଆଉ ପବନର ବେଗ ପ୍ରାୟ 145 କିଲୋମିଟର ଅଛି, ଯାହାକି ଆଗକୁ ବଢ଼ିବାର ମଧ୍ୟ ସମ୍ଭାବନା ଅଛି, ଯାହାକୁ ନେଇ ଲୋକମାନେ ଆତଙ୍କିତ। ଯେଉଁମାନେ ଗତ ରାତିରେ ମଧ୍ୟ ପ୍ରଶାସନ ବାରମ୍ବାର ପରାମର୍ଶ ପରେ ବା ସଚେତନ ପରେ ଯେଉଁମାନେ ଯାଇନଥିଲେ, ବର୍ତ୍ତମାନ ଅନ୍ତତଃ ସେମାନେ ଯାଉଛନ୍ତି, ଯେହେତୁ ପ୍ରବଳ ବର୍ଷା ପବନ ମଧ୍ୟ ହେଉଛି। ଅବିନାଶ।
ତେବେ ଶକ୍ତିଧର, ଆଉ ଗୋଟେ କଥା ଯେ ବର୍ତ୍ତମାନ ସମୟରେ ଯେହେତୁ ପବନର ବେଗ ଆସ୍ତେ ଆସ୍ତେ କମିବ ବୋଲି କୁହାଯାଇପାରେ ଏବଂ ଉପକୂଳରେ ଯେହେତୁ ଆପଣ ଅଛନ୍ତି, ପବନର ବେଗ ଟିକେ ଅଧିକ ଲାଗୁଛି, କିନ୍ତୁ କିଛି ସମୟ ଭିତରେ ଏହା ଆସ୍ତେ ଆସ୍ତେ କମିବ ଏବଂ ଦୁର୍ବଳ ହେବ, ଏ ସୂଚନା ମଧ୍ୟ ଅଛି। ତ କିଭଳି ଭାବରେ ଦେଖୁଛନ୍ତି ବେଳାଭୂମିର ଚିତ୍ରକୁ? ଯଦି ପୁରା ଚିତ୍ରକୁ ଆମେ ଆକଳନ କରିବା ବା ସେଇଭଳି ଭାବରେ ଧୂଳି ଝଡ଼ ରହୁଛି କି ବା ବାଲି ଯେଉଁଭଳି ଭାବରେ ରହୁଛି ସେଭଳି ଭାବରେ ରହିଥିଲା?
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ ସିଧାସଳଖ ସମୁଦ୍ରକୁ। ଯଦି ଦେଖିବା, ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି ଆଉ ବାଲି ଧୂଳି ଝଡ଼ ଯୋଉଟା ଆମେ କହୁଛେ, ବାଲି ମଧ୍ୟ ଝଡ଼ ବର୍ତ୍ତମାନ ଚାଲିଛି। ତ ଯେହେତୁ ବର୍ତ୍ତମାନ ବର୍ଷା ପବନ ଜାରି ରହିଛି, ବିଦ୍ୟୁତ ବିଭ୍ରାଟ ରହିଛି, ଆମେ ସାଉଥକୋ କର୍ମଚାରୀଙ୍କ ସହିତ ମଧ୍ୟ ବର୍ତ୍ତମାନ ଆଲୋଚନା କରୁଥିଲୁ। ବର୍ତ୍ତମାନ ଯେହେତୁ ଗଛ ପଡ଼ି ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ମଧ୍ୟ ହୋଇଛି। ଆଉ ସୂଚନା ଦେବା ପାଇଁ ଚାହିଁବି, ଗତ ରାତିରୁ ଆନ୍ଧ୍ରପ୍ରଦେଶ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଇଚ୍ଛାପୁର ନିକଟରେ ଜାତୀୟ ରାଜପଥ 16 ନମ୍ବରରେ ଶହ ଶହ ଗାଡ଼ି, ବାତ୍ୟା ଯେହେତୁ ସ୍ଥଳଭାଗକୁ ଆନ୍ଧ୍ର ପଟକୁ ମୁହାଇଥିଲା ଏବଂ ସେଠାରେ ସ୍ଥଳଭାଗକୁ ଛୁଇଁବାର ବର୍ତ୍ତମାନ ଆଶଙ୍କା ରହିଛି, ସେଇଠି ଶହ ଶହ ଗାଡ଼ି ଅଟକି ରହିଛି ଏବଂ ବହୁ ଯାତ୍ରୀ ମଧ୍ୟ ଫସି ରହିଥିବା ସୂଚନା ମିଳିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଧୂଳି ଝଡ଼ ମଧ୍ୟ ଆରମ୍ଭ ହୋଇଯାଇଛି, ବର୍ଷା ପବନ ମଧ୍ୟ ବେଗ ବଢ଼ିବାରେ ଲାଗିଛି। ଅବିନାଶ।
ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଯେ ଅତି ଭୟଙ୍କର ରୂପ ଯୋଉ ନେଇଥିଲା ତିତଲି, ଇଏ ରୂପ ଟିକେ ଆସ୍ତେ ଆସ୍ତେ କମିବ, ଏ କଥା ଏକ ସୂଚନା ମଧ୍ୟ ଆସୁଛି, କିନ୍ତୁ ଆଉ କେତେ ସମୟ ପରେ ଗୋପାଳପୁରରୁ ହୁଏତ ଏ ପବନର ବେଗ କମିପାରେ, ଏ ଆଶଙ୍କା ବା ଏ କଥାକୁ ଦେଖାଯାଉଛି।
ଦେଖନ୍ତୁ, ଆମେ ଗୋପାଳପୁର ସ୍ଥିତ ଯେଉଁ ଡାଫଲାର ରାଡାର ସେଣ୍ଟର ଅଛି, ସେଠାର ସାଇଣ୍ଟିଷ୍ଟଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେଇଠି ତାଙ୍କର କହିବା କଥା ହେଉଛି, ଏହାର ପ୍ରଭାବ ନିଶ୍ଚିତ ଭାବେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରହିବ। ଯେହେତୁ ସ୍ଥଳଭାଗ ଗୋପାଳପୁରଠାରେ ଛୁଇଁ ନାହିଁ, ଆଜି ସନ୍ଧ୍ୟା ସୁଦ୍ଧା ଏଭଳି ବର୍ଷା ଏବଂ ପବନ ଅନୁଭୂତ ହେବ ଏବଂ ଆସନ୍ତାକାଲି ଏହାର ପ୍ରଭାବ କମିବ। ତ ବର୍ତ୍ତମାନ ଗୋଟେ ଜିନିଷ କହିବା, ଆମେ ଯେହେତୁ ଗୋପାଳପୁର ଅଛି, ଗୋପାଳପୁର ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି ଆପଣ ଦେଖୁଥିଲେ, କେମିତି ଆଶା କରୁଥିଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି?
ବର୍ତ୍ତମାନ ସବୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ ଆପଣମାନେ ଲୋକମାନଙ୍କୁ ସଚେତନ କରିଛନ୍ତି, ଯାହାଫଳରେ କି ଏତେ ବଡ଼ ମହାବାତ୍ୟା ତିତିଲି ହେଲେ ମଧ୍ୟ ଲୋକମାନଙ୍କର କୌଣସି ପ୍ରକାର ଦୁର୍ଘଟଣା ଜନିତ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ଘଟିନାହିଁ ଏବଂ ନା ପଶୁପକ୍ଷୀମାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ଘଟିନାହିଁ। ବର୍ତ୍ତମାନ ସମସ୍ତେ
କିନ୍ତୁ ଗଛ ଭାଙ୍ଗିଛି, ଛପର ଘର ଉଡ଼ିଛି କିଛି।
କିଛି କିଛି ମାତ୍ରାରେ କ୍ଷୟକ୍ଷତି ଘଟିଛି, କିନ୍ତୁ ଏତେ ବଡ଼ ମହାବାତ୍ୟାକୁ ଆମେ ବହୁତ ଇଏ ଭାବରେ ସମ୍ମୁଖୀନ କରିଛୁ, ଯାହାଫଳରେ କି କୌଣସି ପ୍ରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେଉଁ ଅଛି।
ଅବିନାଶ।
ନିଶ୍ଚିତ ଭାବରେ ଶକ୍ତିଧର, ଲୋକମାନଙ୍କ ପ୍ରତିକ୍ରିୟା ଇଏ ଥିଲା ଏବଂ ଗଣମାଧ୍ୟମକୁ ମଧ୍ୟ ସେମାନେ ଧନ୍ୟବାଦ ଜଣାଉଛନ୍ତି ଏଇଥିପାଇଁ ଯେ ଗଣମାଧ୍ୟମ ପ୍ରତିଟି ମୁହୂର୍ତ୍ତରେ ସେମାନଙ୍କୁ ଅପଡେଟ୍ କରିଛି, ରାତିରେ ସିଧା ପ୍ରସାରଣ ମଧ୍ୟ ଦେଖେଇଛି ଏବଂ ରାତି ତମାମ ଉଜାଗର ରହିଛନ୍ତି ଗଣମାଧ୍ୟମ ପ୍ରତିନିଧି, ପ୍ରତ୍ୟେକ ଜାଗାରୁ ସେମାନଙ୍କୁ ଅପଡେଟ୍ ଦେଖେଇ ଚାଲିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଜିରୋ କାଜୁଆଲିଟି, କିଭଳି ଭାବରେ କୌଣସି କେହି ବି ମୃତାହତ ଯେମିତି ନ ହୁଏ। କିନ୍ତୁ ସୁଯୋଗ ବଶତଃ ବା ସୌଭାଗ୍ୟବଶତଃ ଏ ବାତ୍ୟା ଟଳିଛି। ଯଦିଓ ଗୋପାଳପୁରରେ ପବନର ବେଗ ବର୍ତ୍ତମାନ ସମୟରେ ଟିକେ ଅଧିକ ରହିଛି, ଏ ପବନର ବେଗ ଆସ୍ତେ ଆସ୍ତେ କମିବ, ଏ ଆଶା, ଏ ଆକଳନ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର କରୁଛି ଏବଂ ପ୍ରତି ଜାଗାରେ ସମସ୍ତଙ୍କୁ ସଜାଗ ରଖାଯାଇଛି। ସେ ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ଦମକଳ ବାହିନୀର କଥା କୁହନ୍ତୁ, କୌଣସି ବି ବିପଦର ସମ୍ମୁଖୀନ ଯେମିତି କେହି ବି ନ ହେବେ ଏବଂ କୌଣସି ଆପତକାଳୀନ ପରିସ୍ଥିତିକୁ ଯେମିତି ମୁକାବିଲା କରାଯାଇପାରିବ, ସେ ଉଦ୍ଦେଶ୍ୟ ସମସ୍ତଙ୍କ ଭିତରେ ରହିଛି। ଶକ୍ତିଧର, ଫେରୁଛୁ ଆପଣଙ୍କ ନିକଟକୁ, କିନ୍ତୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ବୟାନ କରୁଛି ଲୋକମାନଙ୍କ ଭିତରେ ଯେ ଖୁସି ଟିକେ ଭରିଛି ଏବଂ ଆଶ୍ୱସ୍ତି ଟିକେ ଭରିଛି, ଆଶ୍ୱସ୍ତିର ଭାଷା ଟିକେ ପରିଲକ୍ଷିତ ହେଉଛି ଏଇଥିପାଇଁ ଯେ ସେମାନେ ପୁରା ଆଶ୍ୱସ୍ତ ହେଇଗଲେ ଯେତେବେଳେ ପଶ୍ଚିମବଙ୍ଗ ମୁହାଁ ହେଲା ତିତଲି ଏବଂ ଏ ତିତଲିର ପ୍ରଭାବ ଓଡ଼ିଶାକୁ ସେତେ କାବୁ କରିପାରିଲାନି ବା ଓଡ଼ିଶାରେ ସେତେ ଆକ୍ରାନ୍ତ କରିପାରିଲାନି ଏବଂ ଓଡ଼ିଶାରେ ସେତେ ବଡ଼ ପ୍ରଭାବ ପକାଇ ପାରିଲାନି। ସେଥିପାଇଁ ସମସ୍ତଙ୍କ ମୁହଁରେ ଟିକେ ଆଶ୍ୱସ୍ତିର ଭାଷା ଏବଂ ଗଣମାଧ୍ୟମକୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ଆମେ ଅପଡେଟ୍ ପହଞ୍ଚାଉଛେ, କାହିଁକିନା ଯେତେବେଳେ 1999 ମହାବାତ୍ୟାର ସୁପର ସାଇକ୍ଲୋନ୍ ସେମାନେ ଦେଖିଛନ୍ତି ଏବଂ ସେମାନଙ୍କ ନିକଟରେ ଯୋଗାଯୋଗର ମାଧ୍ୟମ, ଯାତାୟାତର ମାଧ୍ୟମ ସେଭଳି ଭାବରେ ନଥିଲା, ଏ ଖବର ମଧ୍ୟ ସେମିତି ପହଞ୍ଚି ପାରୁନଥିଲା ଏବଂ ଗଣମାଧ୍ୟମର ପ୍ରଭାବ ମଧ୍ୟ ସେତେବେଳେ ସମୟରେ ଏମିତି ନଥିଲା, କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ଅପଡେଟ୍ ଦେଇ ଚାଲିଛେ।